ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଜୁଲାଇରୁ ବିଜୁଳି ବିଲ୍ ଫ୍ରି କାର୍ଡ ସମସ୍ତଙ୍କୁ ମିଳିବ। ଆପଣମାନେ ଖୁସି ତ? ମୋତେ କୁହନ୍ତୁ, ଶଙ୍ଖ ଚିହ୍ନ ଭଲ କି? ନବୀନ ପଟ୍ଟନାୟକ ଦିଅନ୍ତୁ ନା। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, welcome, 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 welcome। 13 number ward ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ। 13 ନମ୍ବର ୱାର୍ଡ ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ।
ଭାଇ, ତମେ ଏଇ ଜାଗା ଠିଆ ହେଲ, ଆମେ ଆଉ ଦେଖ।
Welcome, welcome Naveen Patnaik, welcome.
Welcome, welcome, Jay Nabin.
Welcome, welcome Naveen Patnaik, welcome.
Welcome, welcome.
13 number ward ସ୍ୱାଗତ କରେ ନବୀନ ପଟ୍ଟନାୟକ, ସ୍ୱାଗତମ।
କ୍ୟାମେରା ବାଲା, କ୍ୟାମେରା ସ୍ୱାଗତ। ଆରେ ବାପୁ ଭାଇ, ଆରେ ଭାଇ, ବାପୁ ଭାଇ, ବାପୁ ଭାଇ।
ମହମ୍ମଦ ରାଉତରାୟ ଜିନ୍ଦାବାଦ।
ଭାଇ ସିଆଡ଼ି ଖାଲି
ଭାଇ, ମୋବାଇଲ ବାହାର କର ଭାଇ।
ଭାଇ ଭାଇ ଭାଇ, ତମେ କାହିଁ?
ମୋବାଇଲ ବାହାର କର।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଧରିଛି ସେ ଦେଇ ଦାନା ନ କରି ଆମ ନବୀନ ନବୀନ।
ମୁଁ ଜ୍ଞାନରଞ୍ଜନ କର, ଏ ଭୁବନେଶ୍ୱର ବାସିନ୍ଦା। ମୋର କହିବା କଥା, ନବୀନ ବାବୁ ଆସୁଛନ୍ତି ଯେଉଁ ଏଇ ଯେଉଁ ଜନସମାଗମ ଦେଖାଯାଉଛି, ସେଇ ଜନସମାଗମଟା କେବଳ ଲୋକଙ୍କ ସ୍ୱଇଚ୍ଛାରେ ସେମାନେ ଆସି ହାଜର ହୋଇଛନ୍ତି। କୌଣସି ଲୋକଙ୍କୁ ଏଠି ବାଧ୍ୟବାଧକତାରେ ଅଣାଯାଇନି। କାରଣ ନବୀନ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ହେଇଛି, ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ସାରା ଓଡ଼ିଶାରେ ଦେଖାଦେଇଛି, କେବଳ ନବୀନ ସରକାରଙ୍କ ଯୋଗୁଁ। ନବୀନ ସରକାର ହିଁ ଉନ୍ନତିର, ଓଡ଼ିଶାର ଉନ୍ନତିର ମୂଳ ସାକ୍ଷୀ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଗୋଟେ ରାସ୍ତାଘାଟ, କୌଣସି ମନ୍ଦିର ମସଜିଦ୍ ଏସବୁର ଡେଭଲପମେଣ୍ଟ ହେଇନଥିଲା, ଯେଉଁକି ନବୀନ ସରକାର କରିଛନ୍ତି। ନାରୀମାନଙ୍କୁ ମାନେ ମିଶନ ଶକ୍ତି ମାଧ୍ୟମରେ ବହୁତ ଆଗକୁ ନେଇଛନ୍ତି, ଯେଉଁମାନେ ନାରୀମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହେଇପାରିଛନ୍ତି। ତତ୍ ସହିତ ପିଲାମାନଙ୍କ ପାଇଁ, ଯେଉଁ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ମଧ୍ୟ କରିଛନ୍ତି। ମାନେ ଆମର ମୁଖ୍ୟ କଥା, ଗୋଟିଏ ସାଧାରଣ ଲୋକ ଯେତେବେଳେ ହସ୍ପିଟାଲରେ ପଡ଼ୁଛି, ବଡ଼ ରୋଗ ଯଦି କିଛି ହେଉଛି, ତାକୁ ବର୍ତ୍ତମାନ ନାରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ କରାଯାଇଛି, ଯାହାଦ୍ୱାରା କି ସାଧାରଣ ଲୋକଟିଏ ଗୋଟେ ପ୍ରାଇଭେଟ୍ ବଡ଼ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇପାରୁଛି, ଯେଉଁଟାକି ନବୀନ ସରକାରଙ୍କର ଏଇଟା ହେଉଛି ଗୋଟେ ବଡ଼ କାମ ସାଧାରଣ ଲୋକଙ୍କ ପାଇଁ।
ଆଜି କେତେ ଲୋକ ହେଇଛନ୍ତି ବର୍ତ୍ତମାନ ଏଇ ଯୋଉ ଅଛି ବିଡିଏ କଲୋନୀ, କେତେ ଲୋକ?
ବିଡିଏ କଲୋନୀ ବର୍ତ୍ତମାନ ମୁଁ ଏଇ ମାନେ ଆମର ଇଏ ଜାଭିୟର ଛକରୁ ବର୍ତ୍ତମାନ ପଟିଆ ପର୍ଯ୍ୟନ୍ତ ଦେଖିଲି, ପାଖାପାଖି 2 ଲକ୍ଷ ଲୋକ ନାରୀ ଶକ୍ତି ସେଠି ବର୍ତ୍ତମାନ ଭିଡ଼ ଜମାଇକିରି ଅଛନ୍ତି, ଯେଉଁଟାକି ନବୀନ ସରକାରଙ୍କୁ ଦେଖିବେ, ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ ଯେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର ବିକାଶରେ।